କନ୍ୟା ଭଗବାନ ଶିବଙ୍କୁ ଆରାଧନା କଲା। କାହିଁକି? କାରଣ ଭଗବାନ ଶିବ ଆଶୁତୋଷ। ଭଗବାନ ଶିବ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ, କିନ୍ତୁ 9000 ବର୍ଷ ପରେ। ଦ୍ରୌପଦୀଙ୍କର ଆଉ ଧୈର୍ଯ୍ୟ ରହିଲା ନାହିଁ, ବ୍ୟାକୁଳ ହେଇକି ତାଙ୍କ ଚରଣ ଧରିଲେ, ପ୍ରଭୁ 9000 ବର୍ଷ ପରେ ଆପଣ ଆଶୁତୋଷ, ମୋ ପାଇଁ ଏତେ କଠୋର ହେଇଗଲେ ପ୍ରଭୁ। ଏ ସମୟରେ ଏ କହିଛନ୍ତି ଯେ ପ୍ରଭୁ ଶଙ୍କର ଭଗବାନ କହିଲେ, ଦେବୀ ଜାଣିଛ ତୁମେ କ'ଣ ମହତ ଅପରାଧ କରିଛ? ଭଗବାନ ଜଗନ୍ନାଥ ଯେଉଁ ମାସକୁ ନିଜର ନାମ ଦେଲେ, ନିଜର ଆଧିପତ୍ୟ ପ୍ରଭୁ ସ୍ୱୀକାର କଲେ ସେହି ମାସରେ, ସେହି ପୁରୁଷୋତ୍ତମ ମାସକୁ ତୁମେ ତାଚ୍ଛଲ୍ୟ କଲ। ତେଣୁ ସମସ୍ତ ଦେବତା ତୁମ ଉପରେ କୁପିତ। ତଥାପି ମୁଁ 9000 ବର୍ଷ ଅପେକ୍ଷା ପରେ ତୁମର ତପସ୍ୟା ଯେତେବେଳେ ଅକ୍ଷୁଣ୍ଣ ଦେଖିଲି, ମୁଁ ତୁମ ସମ୍ମୁଖରେ ପ୍ରକଟ ହେଲି। କ'ଣ ଦରକାର? ଏ କାନ୍ଦି ପକେଇଲା, ବ୍ୟାକୁଳ ହେଇଗଲା। କହିଲା, ପ୍ରଭୁ ମୋତେ ଧର୍ମମୟ ପତି ଦିଅ, ପ୍ରଭୁ ମୋତେ ବୀର ପତି ଦିଅ। ଭଗବାନ ଶଙ୍କର ତଥାସ୍ତୁ କହି ଚାଲୁଛନ୍ତି। ପ୍ରଭୁ ମୋତେ ବଳବାନ ପତି ଦିଅ, ପ୍ରଭୁ କହିଲେ ତଥାସ୍ତୁ। ପ୍ରଭୁ ମୋତେ ଚତୁର ପତି ଦିଅ, ପ୍ରଭୁ କହିଲେ ତଥାସ୍ତୁ। ପ୍ରଭୁ ମୋତେ ସଂସାରରେ ସବୁଠୁ ସୁନ୍ଦର ପତି ଦିଅ, ପ୍ରଭୁ କହିଲେ ତଥାସ୍ତୁ। ଦ୍ରୌପଦୀ ଯେତେବେଳେ ଅତି ପ୍ରସନ୍ନ ହେଇଗଲେ, ଏ ପୂର୍ବଜନ୍ମର କଥା, ଅତି ପ୍ରସନ୍ନ ହେଇଗଲେ, ପ୍ରଭୁ ସେଠୁ କହିଲେ ତୁମର 5ଟି ସ୍ୱାମୀ ହେବେ। କହିଲେ କ'ଣ ହେଲା? 5ଟି ସ୍ୱାମୀ? ଏଟା ବରଦାନ ନା ଏଟା ଅଭିଶାପ? ବୋଲେ ତୁ ମୋତେ 5 ଥରେ ବରଦାନ ମାଗିଲୁ, ମୁଁ 5 ଥରେ ତଥାସ୍ତୁ କହିଛି, ତୁ ଶୁଣିପାରିନୁ। ବୋଲେ ପ୍ରଭୁ ମୋର ଇଏ ଦୁର୍ଭାଗ୍ୟ କାହିଁକି ଉଦୟ ହେଲା? ଭଗବାନ ଶଙ୍କର କହିଲେ, ପୁରୁଷୋତ୍ତମ ମାସକୁ ଯିଏ ଥରେ ହତାଦର କରିଦିଏ ତାର ଦୁର୍ଭାଗ୍ୟ ସହଜେ ସରେ ନାହିଁ। ଏବେ ତୁ ଯେତେବେଳେ 5 ପତିର ପତ୍ନୀ ହବୁ, ମନ ଉଣା କରିବୁ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ତୋର ଅକ୍ଷୁଣ୍ଣ ଭକ୍ତି ରହିବ ଏବଂ ତୁ ସେହି ଭକ୍ତି ଫଳରେ ଏ 5ଟି ପତିଙ୍କର ପତ୍ନୀ ହେଇକି ବି ପରମ ସତୀ ନାମରେ, କନ୍ୟା ନାମରେ ତୁ ବିବେଚିତ ହବୁ। ତୁ ଆର ଜନ୍ମରେ ଯଜ୍ଞରୁ ପ୍ରକଟ ହବୁ। ଦ୍ରୁପଦ ରାଜାଙ୍କର ଯଜ୍ଞରୁ ଗୋଟିଏ ପୁଅଟେ ଏବଂ ଗୋଟିଏ କନ୍ୟା ଜନ୍ମ ହେଲେ, ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୌପଦୀ, ଏ ଦୁଇ ଜଣ ଜନ୍ମ ହେଇଛନ୍ତି। ଦ୍ରୌପଦୀଙ୍କ ଦ୍ୱାରା ହିଁ କୁରୁବଂଶ ବିନାଶ ହେଲା ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ ହେଲା। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି, ୟାର ଆଉ ଗୋଟିଏ କାରଣ ବି ଅଛି। ଦ୍ରୌପଦୀ କ'ଣ ପାଇଁ 5 ପତି ପାଇଲେ? ଭାରତ ସାର ସଂଗ୍ରହ ବୋଲିକି ଗୋଟେ ଗ୍ରନ୍ଥ ଅଛି, ସେଥିରେ ବଡ଼ ସୁନ୍ଦର କଥା ଗୋଟେ ଅଛି, ଦିନକର କଥା। ଦେଖ, ଗୋମାତାଙ୍କ ଅପମାନ କ'ଣ ଫଳ ଦିଏ। ଦିନକର କଥା, ସତୀ ଦେବୀ ଏବଂ ଗଙ୍ଗା ଦେବୀ, ଇଏ ଶିବଙ୍କର ଦୁଇ ଜଣ ଅର୍ଦ୍ଧାଙ୍ଗିନୀ। ପାର୍ବତୀ ସେ ସମୟରେ ଆସିନଥିଲେ, ସତୀଙ୍କର ଦେହ ରକ୍ଷା ପରେ ପାର୍ବତୀ ଆସିଲେ। ତେଣୁ ସତୀ ଏବଂ ଗଙ୍ଗା ବସିଥିଲେ, ଗୋଟିଏ ଗାଈ ପଛରେ 5 ଜଣ ଷଣ୍ଢ ଗୁଡ଼ଉଥିଲେ। ସେ ସମୟରେ ସତୀ ଜୋର ହସି ଦେଇକି ଗଙ୍ଗାକୁ ଡାକିଲେ, ଆରେ ଗଙ୍ଗା ଦେଖ ଦେଖ ଦେଖ, ହେ 5ଟି ସ୍ୱାମୀ ଆର ଦରକାର ହେଉଛନ୍ତି। ଇଏ ଗାଈ ସାଧାରଣ ଗାଈ ନଥିଲେ, କପିଳା ଗୋମାତା ଥିଲେ। ଇଏ ତୁରନ୍ତ ଦେବୀ ରୂପରେ ପ୍ରକଟ ହେଇଗଲେ। କହିଲେ, ହେ ସତୀ, ଆପଣ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଇ ଗୋମାତାଙ୍କର ଅପମାନ କରୁଛନ୍ତି, ୟାର ଦଣ୍ଡ ଆପଣଙ୍କୁ ମିଳିବ। ମୁଁ ତ ପଶୁ ରୂପରେ ଅଛି, ଗାଈ ରୂପରେ, ମୋର 5ଟି ସ୍ୱାମୀ ହେଲେ ଲୋକ ନିନ୍ଦା ହେବ ନାହିଁ, କିନ୍ତୁ ଆପଣ ମନୁଷ୍ୟ ରୂପରେ ଜନ୍ମ ହେବେ। ଯେଉଁ ଯଜ୍ଞକୁଣ୍ଡରେ ଦକ୍ଷଙ୍କର ଯଜ୍ଞ ସଭାରେ ଆପଣ ପ୍ରବେଶ କରିବେ, ସେଇ ଯଜ୍ଞକୁଣ୍ଡରୁ ଆପଣ ଦ୍ରୁପଦ ତନୟା ରୂପରେ ଜନ୍ମ ହେବେ, ଆପଣଙ୍କର 5 ଜଣ ସ୍ୱାମୀ ହେବେ। ସେଠି ଗଙ୍ଗା କହିଲେ, ଶିବଙ୍କ ଛଡ଼ା ସତୀଙ୍କର ସ୍ୱାମୀ କିଏ? କହିଲେ, ଶିବ ହିଁ ନିଜକୁ 5ଟି ରୂପରେ ପ୍ରକଟ କରିବେ, ସେ ହେଲେ ପଞ୍ଚ ପାଣ୍ଡବ। ତେଣୁ ଆମ ସାରା ବିଶ୍ୱରେ ଆପଣ ଘୁରି ବୁଲିବେ, କେବଳ ଆମ ଶ୍ରୀକ୍ଷେତ୍ରରେ ଅଦ୍ୟାବଧି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ରୂପରେ ନାମିତ କରାଯାଏ। ଇଏ ହେଲା ପଞ୍ଚ ପାଣ୍ଡବ ନାମର ରହସ୍ୟ। ତେଣୁ ଆପଣ ଦେଖନ୍ତୁ, ପଞ୍ଚ ପାଣ୍ଡବ ନାମ ଏଇଥିପାଇଁ ହେଲା, କାରଣ ଭଗବାନ ଶିବ ହିଁ 5ଟି ତତ୍ତ୍ୱରେ ପଞ୍ଚ ପାଣ୍ଡବଙ୍କ ଭିତରେ ପ୍ରବେଶ କରିଛନ୍ତି ଏବଂ ଭଗବତୀ ସତୀ ହିଁ ଦ୍ରୌପଦୀଙ୍କ ରୂପରେ ଜନ୍ମ ହେଲେ। ଭାରତ ସାର ସଂଗ୍ରହ ନାମକ ଗ୍ରନ୍ଥ, ଏ ବଡ଼ ପ୍ରାଚୀନ ଗ୍ରନ୍ଥ। ଏଥିରେ ମହାଭାରତର ଗୋପନୀୟ ରହସ୍ୟ ସବୁ ସେଥିରେ ବର୍ଣ୍ଣିତ। ତେଣୁ ସେଥିରେ ଦ୍ରୌପଦୀଙ୍କର ଏ ପ୍ରସଙ୍ଗ।